ହେଉଛି ଆମେ ଆମ ମାଟିକୁ କେତେ ଅଧିକା ଉନ୍ନତ କରି ଗଢ଼ି ତୋଳିବା ଏବଂ ଆମେ କେତେ ବାଟ ଆଗକୁ ଯାଇଛେ, ଇଏ ହେଉଛି ବର୍ଷକର ହିସାବ ଦେବାର ଜାଗା। ଜିଲ୍ଲା ମହୋତ୍ସବ କହିଲେ କେବଳ ବୁଝାଯାଏ ନାହିଁ କିଛିଟା ଦୋକାନ, ଫୁଡ଼ ଷ୍ଟଲ୍, ତା ସାଥିରେ ବିକ୍ରି ବଟା ବା ବିପଣନ, ତା ସାଥିରେ ମଞ୍ଚ ଉପରେ ନୃତ୍ୟର ସାରଣୀ ବା ଗୀତ ବା ଆଉ କିଛି କଳାକୃତି। ଆକ୍ଚୁଆଲି ଗୋଟେ ଜିଲ୍ଲା କେତେ ପ୍ରଗତି କରିଛି, ଗୋଟେ ଜିଲ୍ଲା କେତେ ଆଗକୁ ବଢ଼ିଛି, ତାର ସାମଗ୍ରିକ ଭାବରେ ପ୍ରଦର୍ଶନୀର ସ୍ଥଳ ହେଉଛି ଜିଲ୍ଲା ମହୋତ୍ସବ। ମହୋତ୍ସବ ସବୁଆଡ଼େ ହେଉଛି, ରାଜ୍ୟ ସ୍ତରରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ସବ୍ ଡିଭିଜନ ସ୍ତରରେ ହେଉଛି, ବ୍ଲକ ସ୍ତରରେ ହେଉଛି, ପଞ୍ଚାୟତ ସ୍ତରରେ ବି ହେଉଛି। କିନ୍ତୁ ଗୋଟେ ଜିଲ୍ଲାର ଉନ୍ନତିର ମାପକାଠିର ପରିଚାୟକ ହେଉଛି ଗୋଟେ ମହୋତ୍ସବର, ଏବଂ ଗୋଟେ ମହୋତ୍ସବରେ ଆମେ ନିଜକୁ କେତେ ବାଟ ବଢ଼େଇଛେ ସେ କଥାକୁ ଉପସ୍ଥାପିତ ଏବଂ ପ୍ରତିପାଦିତ କରିବା ଏବଂ ପ୍ରଦର୍ଶିତ କରିବାର ଜାଗା।
ଜଣେ ବିଧାୟକ କହିଲେ ଯଥେଷ୍ଟ ହେବ ନାହିଁ। ରାଜ୍ୟରେ ବିଭିନ୍ନ ବିଭାଗର ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରି ପୂର୍ବତନ ମନ୍ତ୍ରୀ ଭାବେ ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ଭଳି ସୁଯୋଗ୍ୟ ମଣିଷମାନଙ୍କର ମାଟି ଏ ନୟାଗଡ଼ ଜିଲ୍ଲା। ଇଏ ଆମର ପୂର୍ବଜମାନଙ୍କର କୀର୍ତ୍ତି। ଏହି ପୂର୍ବଜମାନେ ଆମକୁ ସବୁ ସମୟରେ ପ୍ରେରଣା ଦେଇ ଚାଲନ୍ତୁ। ଏଇ ଆମ ଇତିହାସ, ଏଇ ଆମ ଇତିହାସରେ ଆମେ ଯଦି ବାଣିଜ୍ୟକୁ ନ ଯୋଡ଼ିବା ତାହେଲେ ତାହା ନିଶ୍ଚିତ ଭାବରେ ଅଧୁରା ହୋଇ ରହିଯିବ। ବନ୍ଧୁଗଣ, ତୋଷାଳୀ ଉଜ୍ଜୟିନୀ ବାଣିଜ୍ୟ ପଥର କଥା ମୁଁ କହିବାକୁ ଚାହେଁ। ତୋଷାଳୀ ଠାରୁ ଅରୁଣେଇ ବରୁଣେଇ ପାହାଡ଼ ତଳ ଦେଇ ଦିବ୍ୟସିଂହପୁର ଗୋବିନ୍ଦପୁର କଣ୍ଟିଲୋ ଦେଇ ମହାନଦୀ କୂଳେ କୂଳେ ଏହି ବାଣିଜ୍ୟ ପଥ ଏକଦା ମଧ୍ୟପ୍ରଦେଶର ଉଜ୍ଜୟିନୀ ସହିତ ସଂଯୁକ୍ତ ଥିଲା। ଏବଂ ସେତେବେଳେ ବିଚାର କରନ୍ତୁ, ଏ ନୟାଗଡ଼ର ମାଟି ବାଣିଜ୍ୟର ଉତ୍କର୍ଷତାକୁ ମଧ୍ୟ ପ୍ରତିପାଦନ କରିଥିଲା। ବନ୍ଧୁଗଣ, କଣ୍ଟିଲୋର କଂସା ବାସନର କଥା ହେଉ, ଖଳିସାହି ରଣପୁର ଗୋବିନ୍ଦପୁରର ବସ୍ତ୍ରର କଥା ହେଉ, ବନ୍ଧୁଗଣ, ଖଳିସାହିର ପିତ୍ତଳ ଧାତୁ ମୂର୍ତ୍ତିର ପ୍ରସିଦ୍ଧି ଆଜି ସାରା ଓଡ଼ିଶାରେ ଅଦ୍ୟାବଧି ପ୍ରଚଳିତ ଅଛି। ଶିଳ୍ପ ସମୃଦ୍ଧ ଥିଲା ଏ ଜିଲ୍ଲା। କିଏ କହେ ଆଜି ଶିଳ୍ପ ନାହିଁ, ବାସ୍ତବିକ ଏହା ଶିଳ୍ପବିହୀନ ଜିଲ୍ଲା ରୂପେ ପରିଗଣିତ। କିନ୍ତୁ ଆପଣମାନଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହେଁ, ଆମର ପ୍ରିୟ ସାଂସଦ ନୟାଗଡ଼ ଜିଲ୍ଲାର ଏକମାତ୍ର ଚିନି ଶିଳ୍ପର ପୁନରୁଦ୍ଧାରର କଥା କହିଛନ୍ତି। ଅହରହ ସେ ଯେଉଁପରି ପ୍ରଚେଷ୍ଟାରତ ଅଛନ୍ତି, ପୁନର୍ବାର ଏ ମାଟି ଜଳସିକ୍ତ ହେବ ଏବଂ ଏ ମାଟିର ଉର୍ବରତା ବୃଦ୍ଧି ହେବ। ସେଇଥିପାଇଁ ବୃତ୍ତଙ୍ଗ ଜଳସେଚନ କାର୍ଯ୍ୟ ଯେତେବେଳେ ସମାପ୍ତି ଆଡ଼କୁ ଯାଉଛି, କ୍ଷୁଦ୍ର ଅଣୁକ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଯେତେବେଳେ ପୁନରୁଦ୍ଧାର ଏବଂ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଇବାକୁ ଯାଉଛି, ତେଣୁ ଆମେ ପୁନର୍ବାର ଆଖୁ ଉତ୍ପାଦନ କରିବାର ସ୍ୱପ୍ନ ଦେଖିବା। ଉତ୍କୃଷ୍ଟ ମାନର ଆଖୁ ବିହନ ଯେଉଁ ନୟାଗଡ଼ ମାଟି ଅନ୍ୟ ରାଜ୍ୟକୁ ଅନ୍ୟ ଜିଲ୍ଲାକୁ ରପ୍ତାନି କରିଥାଏ, ଆଜି ସେଥିରେ ମଧ୍ୟ କମି ନାହିଁ। ଆମେ ପୁଣି ଥରେ ଚିନି ଶିଳ୍ପର ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଆମ ସାଂସଦମାନଙ୍କୁ ସେ ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ଆପଣମାନେ ତାଙ୍କୁ ପ୍ରତିନିଧି ରୂପେ ନିର୍ବାଚିତ କରିଛନ୍ତି, ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମମାନଙ୍କର ନିଶ୍ଚିତ ଭାବରେ ସ୍ୱପ୍ନ ରହିବ ଏ ଜିଲ୍ଲାକୁ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ।
ବୋଧେ ଅରୁଣ ବାବୁ ସବୁଠାରୁ ସିନିୟର ହେବେ, ଜ୍ଞାନୀ ଗୁଣୀ ଲୋକ, ପୂର୍ବତନ ମନ୍ତ୍ରୀ, ଛାତ୍ର ଜୀବନରୁ ରାଜନୀତିରେ ମୋଠୁ କନିଷ୍ଠ ହେବେ, କିନ୍ତୁ ତାଙ୍କୁ ବନ୍ଧୁ ଭାବରେ ମୁଁ ଧରେ। ଭଲ ଆଲୋଚନା କରନ୍ତି, ଭଲ ସମାଲୋଚନା ବି କରନ୍ତି। ବହୁତ ସମୟରେ ସକାରାତ୍ମକ ଭୂମିକା ମଧ୍ୟ ତାଙ୍କୁ ବିଧାନସଭାରେ ମୁଁ ଦେଖେ। ନିଜର ଐତିହ୍ୟ, ନିଜର ପରମ୍ପରା, ନିଜର ସାହିତ୍ୟ, ନିଜର ସଂସ୍କୃତି, ଇଏ ସବୁକୁ ମନେ ପକାଇବା, ତାର ରୋମନ୍ଥନ କରିବା ଏବଂ ନିଜେ ପ୍ରେରିତ ହେବା।
ହେଉଛି ଉଦ୍ଦେଶ୍ୟ ଯେଉଁଥିପାଇଁ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ କଳାକାରମାନଙ୍କର ଯେଉଁମାନଙ୍କର ପ୍ରତିଭା ଅଛି, ତାଙ୍କ ପାଇଁ ମଞ୍ଚ ଦେବା, ତାଙ୍କର ପ୍ରତିଭାକୁ ବିକଶିତ କରିବାର ହାତ ବଢ଼ାଇବା, ସେଥିପାଇଁ ଲୋକ ମହୋତ୍ସବ। ସେ କ୍ରମରେ ଓଡ଼ିଶାରେ, ଓଡ଼ିଶାର ବାହାରେ ଗୁଡ଼ିଏ ଲୋକ ମହୋତ୍ସବ ଦେଖିବାର ମୋତେ ସୌଭାଗ୍ୟ ମିଳିଛି। କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି ନୟାଗଡ଼ ଲୋକ ମହୋତ୍ସବ ସାଙ୍ଗରେ ସାଙ୍ଗରେ ପଲ୍ଲିଶ୍ରୀ ମେଳା ଏବଂ ପଲ୍ଲିଶ୍ରୀ ମେଳା ସହିତ ପୁସ୍ତକ ମେଳା ଏବଂ କୃଷି ଯନ୍ତ୍ରପାତି ମେଳା। ତା ଅର୍ଥ ହେଉଛି ଯେ ବିଭିନ୍ନ ବିଷୟରେ ରୁଚି ରଖୁଥିବା ଲୋକମାନେ ମଧ୍ୟ ଗୋଟିଏ ଜାଗାକୁ ଆସିଲେ ନିଜର ରୁଚି ଅନୁସାରେ ସେମାନେ ସେଥିରେ ସାମିଲ ହୋଇପାରିବେ। ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା କଥା, ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବା କଥା। ବହୁତ ଉଚ୍ଚ ମାନର, ମୋତେ ଯଦି କିଏ ପଚାରେ, ମୁଁ ଯେତେ ଲୋକ ମହୋତ୍ସବ ଦେଖିଛି ସେ ଭିତରୁ ସର୍ବୋତ୍ତମ ମାନଙ୍କର ଯଦି ତାଲିକା ପ୍ରସ୍ତୁତ ହେବ, ନିଶ୍ଚିତ ଭାବରେ ନୟାଗଡ଼ ଲୋକ ମହୋତ୍ସବ ସ୍ଥାନ ପାଇବ।